ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଘୋଟାଲା, ଠିକାଦାରଙ୍କ ମନମାନିରେ ଚାଲିଛି କାମ। ରାସ୍ତା କାମ ସରିବାର ମାସେ ପୁରିନି, ପିଚୁ ମନକୁ ମନ ଉଠୁଛି। ଖୋର୍ଦ୍ଧା ବୋଲଗଡ଼ ବ୍ଲକର ଦେଉଳି ଅଞ୍ଚଳରେ ଏକ 4 କିଲୋମିଟର ରାସ୍ତା କାମରେ ହୋଇଛି ଏଭଳି ଦୁର୍ନୀତି। ନିମ୍ନମାନର କାମ କଥାକୁ ମାନିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ।
ରାସ୍ତା କାମ ସରିବାର ମାସେ ପୁରିନି, ହେଲେ ନୂଆ ରାସ୍ତାରୁ ପିଚୁ ଚଦର ଭଳି ଉଠିଯାଉଛି। ଦେଖନ୍ତୁ ଖୋର୍ଦ୍ଧା ବୋଲଗଡ଼ ବ୍ଲକର ଦେଉଳି ଅଞ୍ଚଳରେ ହୋଇଥିବା ଏହି ନିମ୍ନମାନର କାମକୁ। 1 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ଦେଉଳିଠାରୁ କଡ଼ ପର୍ଯ୍ୟନ୍ତ 4 କିଲୋମିଟର ଏହି ରାସ୍ତା କାମ 2017 ମସିହାରେ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଠିକାଦାରଙ୍କ ମନଇଚ୍ଛା କାମ ଯୋଗୁଁ 2018 ଜୁନ୍ ହୋଇଥିଲେ ମଧ୍ୟ କାମ ସରିବା ତ ଦୂରର କଥା, ନିମ୍ନମାନର କାମକୁ ନେଇ ଉଠିଛି ପ୍ରଶ୍ନ। ନିର୍ମାଣାଧୀନ ରାସ୍ତା କଡ଼ରୁ ମାଟି ଖୋଳାଯାଇ ବଡ଼ ବଡ଼ ଖାଲ ସୃଷ୍ଟି କରିଛନ୍ତି ଠିକାଦାର, ଯାହାକି ଅସରାଏ ବର୍ଷା ପରେ ନୂତନ ରାସ୍ତା ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
2017ରେ କାମ ସରିବା କଥା, 2018 ହେଇଗଲେ ମଧ୍ୟ କାମ ସରିନାହିଁ। କଣ୍ଟ୍ରାକ୍ଟର ଚାହିଁଲେ ରାତି 12ଟା ନାହିଁ, ସନ୍ଧ୍ୟା ନାହିଁ, ଯେତେବେଳେ ତା ମନ ଇଚ୍ଛାରେ ମାସେ 2 ମାସରେ ଗୋଟେ ଟ୍ରିପ୍ ଆଣିକି କାମ କରିଦେଉଛି। ଏ କଥାରେ କେହି ଦେଖିପାରୁନାହାନ୍ତି। ଏବେ ମାସେ ତଳେ ଏଇ ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ପିଚୁଟି ମାସେ ତଳେ ହେଇଥିଲା। ମାସେ ତଳେ ହେଇଥିଲା ବେଳେ ଆମେ ଆଜି ଏବେ ଦେଖିଲା ପରେ ସେଟା ହାତ ମାରିଦେଲେ ସ୍ୱତନ୍ତ୍ର ଭାବେ ପିଚୁ ତ ଉଠି ଯାଉଛି, ସମ୍ପୂର୍ଣ୍ଣ ଭାବରେ ମାଟିରୁ ଉଠି ଆସୁଛି।
ପାଖରେ ଗୋଟେ ପୋଖରୀ ଖୋଳା ହେଇଛି, ଏଇ ପୋଖରୀରୁ ହିଁ ଏଇ ଯେଉଁ ମାଟି ଯାଇଛି ପଡ଼ିଆରୁ। ଆଉ ଭବିଷ୍ୟତରେ ଆମେ ଭାବୁଛୁ ଏଇ ମାଟି ଏଇ ବର୍ଷା ଦିନେ ଆସ୍ତେ ଆସ୍ତେ ସେ ପଡ଼ିଆରୁ ଏଇ ଖାଇ ଖାଇକି ସେ ରାସ୍ତା ପର୍ଯ୍ୟନ୍ତ ଯିବ ଏବଂ ରାସ୍ତା ମଧ୍ୟ ଡ୍ୟାମେଜ୍ ହେଇଯିବ। ଖାଲ ନିହାତି ପୋତାଯାଉ, ନ ପୋତିଲେ ଏ ଭବିଷ୍ୟତରେ ରୋଡ଼କୁ ପୁରା ଖାଇଯିବ। ନହେଲେ ଆକୁ ଗୋଟେ କଂକ୍ରିଟ୍ ୱାଲ୍ ପୁରା କଣ୍ଟିନ୍ୟୁ ଏଇଠି ପୁରା 200-300 ଫୁଟର କଂକ୍ରିଟ୍ ୱାଲ୍ କରାଯାଉ, ଯେଭଳିକି ଏ ପୋଖରୀର ପ୍ରଭାବ ଯେମିତି ରାସ୍ତା ଉପରେ ନ ପଡ଼ିବ।
ସେପଟେ ନିମ୍ନମାନର ରାସ୍ତା କାମ ହୋଇଥିବା ସ୍ୱୀକାର କରିଛନ୍ତି ଗ୍ରାମ୍ୟ ନିର୍ମାଣ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ପୁଣି ଥରେ ରାସ୍ତା କାମ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। କିନ୍ତୁ ରାତି ଅଧିଆ ନିମ୍ନମାନର ରାସ୍ତା କାମ କରିଥିବା ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ ସେ ନେଇ କିଛି କହିନାହାନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ତେବେ ଏନେଇ ଠିକାଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖିଲୁ ସେ କାମ ଟିକେ, ସେଇଟା ପିଚୁକୁଳି ଦେଉଳି 4 କିଲୋମିଟର ରାସ୍ତା, 200 ମିଟର ସେ BM SDBC କରିଦେଇଛି। SDBCଟା ପ୍ରପରଲି ସଫା ନ କରି କରିଥିଲା। ଆମେ ଦେଖିଲୁ, ତାକୁ ବି ଆମେ ଉଠେଇଲୁ, ଚଲା ଚଲା ହେଇକି ଉଠି ଯାଉଛି। ତେଣୁ ତାକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ପୁରା ବାହାର କରିବ, ସେ 200 ମିଟର ବାହାର କରି ଆଉ ଥରେ ରିଡୁ କରିବ।
ଏବେ ଏହି ନିର୍ଦ୍ଦିଷ୍ଟ ଅଭିଯୋଗ ପରେ ମିଳିଛି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି। ଏବେ କିନ୍ତୁ ପ୍ରଶ୍ନ ଉଠୁଛି, ଏ ବିଭାଗ ଅଧୀନରେ ଚାଲୁଥିବା ଶହ ଶହ କୋଟି ଟଙ୍କାର କାମର ତଦାରଖ କରୁଛି କିଏ? ଆଉ ଏଥିପାଇଁ କ'ଣ କେବଳ ଠିକାଦାର ଦାୟୀ ନା ଏ ବିଭାଗର ଯନ୍ତ୍ରୀମାନଙ୍କର ରହିଛି କିଛି ଉତ୍ତରଦାୟିତ୍ୱ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମାନେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।